ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆଜି ସାରା ଦେଶରେ ଭୋଟ ଗଣତି ଚାଲିଛି। ତେବେ ଆମ ରାଜ୍ୟ ଓଡ଼ିଶା ବିଷୟରେ କହିବା ଯଦି, ଓଡ଼ିଶାରେ 21ଟି ଲୋକସଭା ଆସନରୁ ଲଢ଼େଇ ଚାଲିଛି ଏବଂ ଏହି 21ଟି ଲୋକସଭା ଆସନରୁ ବର୍ତ୍ତମାନ ମିଳିଥିବା ରିପୋର୍ଟ ଅନୁସାରେ 14ଟିରେ ବିଜେଡ଼ି ଏବଂ 7ଟିରେ କଂଗ୍ରେସ, ସରି, 7ଟିରେ ବିଜେପି ଆଗୁଆ ଅଛି। ତେବେ ଯଦି ଆମେ ପ୍ରମୁଖ ହେଭିୱେଟ୍ ନେତାଙ୍କ ବିଷୟରେ କହିବା, କିଏ କେଉଁ ଜିଲ୍ଲାରୁ ଆଗୁଆ ଅଛନ୍ତି, ତେବେ ବିଜେଡ଼ି ତରଫରୁ ଶର୍ମିଷ୍ଠା ସେଠୀ ଯାଜପୁର ଆଗୁଆ ଥିଲାବେଳେ କେନ୍ଦ୍ରାପଡ଼ାରେ ବିଜେଡ଼ିର ଅନୁଭବ ମହାନ୍ତି ଆଗୁଆ ଚାଲିଛନ୍ତି ଏବଂ ପୁରୀରେ ଡକ୍ଟର ସମ୍ବିତ ପାତ୍ର ମଧ୍ୟ 5000 ଭୋଟରେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ଏବଂ ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି କି ବର୍ତ୍ତମାନ ଭାରତରେ ପ୍ରଧାନମନ୍ତ୍ରୀ ରୂପେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ହିଁ ରହିବେ, କାରଣ ବର୍ତ୍ତମାନ ଯାହା ଟ୍ରେଣ୍ଡ ଚାଲିଛି, ଏହି ଟ୍ରେଣ୍ଡ ଅନୁସାରେ 350 ଆସନ ନେବାର ଆଶା କରାଯାଉଛି ଟୋଟାଲ ଭାରତବର୍ଷରେ। ଏବଂ ଆମ ରାଜ୍ୟ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ 7ଟି ଆସନ ନେବାର ଆଶା କରାଯାଉଛି। ଏବଂ ଯଦି ଆମେ ରାଜ୍ୟସଭା କଥା କହିବା, ତେବେ ରାଜ୍ୟସଭାରେ ଆମ ରାଜ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁଣି ଥରେ ନବୀନ ପଟ୍ଟନାୟକ ହେବାକୁ ଚାହୁଁଛନ୍ତି ଏବଂ ସେ ଏକ ରେକର୍ଡ଼ ମଧ୍ୟ ସୃଷ୍ଟି କରୁଛନ୍ତି, କାରଣ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ। ଫ୍ରେଣ୍ଡସ୍, ଆଶା କରେ ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ସେୟାର କରନ୍ତୁ। ଧନ୍ୟବାଦ।